ସେପଟେ ପୁରୀ ବାଲୁଖଣ୍ଡ ଅଭୟାରଣ୍ୟ ସନ୍ନିକଟ ଗ୍ରାମରେ ମାନଙ୍କରେ ଫାସ ବସାଇବା ଅବାଧରେ ହରିଣ ଶିକାର କରାଯାଉଥିବା ଅଭିଯୋଗ ହୋଇଛି। ବନ ବିଭାଗ ପକ୍ଷରୁ ନିଆଯାଉନି କୌଣସି ଆଖିଦୃଶିଆ ପଦକ୍ଷେପ, ଯାହାକୁ ନେଇକି ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ବିଭିନ୍ନ ସମୟରେ ଗାଁ ଭିତରକୁ ପଶି ଆସୁଥିବା ହରିଣକୁ ଲୋକେ ମାରି ଖାଇଦେଉଥିବା ନେଇ ସାଂଘାତିକ ଅଭିଯୋଗ ଆସିଛି, ଯାହା ପଶୁ ପ୍ରେମୀଙ୍କୁ ବେଶ ଆଘାତ ଦେଇଛି। ଗତକାଲି ଏକ ଅଭାବନୀୟ ଘଟଣା ଘଟିଛି ପୁରୀ ସଦର ଥାନା ଯୋଡ଼ାଲିଙ୍ଗ ଅଞ୍ଚଳରେ। ଫାସ ବସାଇ ଗୋଟିଏ ହରିଣକୁ ମାରି ଖାଇ ଦେଇଥିବା ଅଭିଯୋଗ ଆସିଛି। କିଛି ଦିନ ତଳେ ପୁରୀ ବାଲି କପିଳେଶ୍ୱରପୁର ନିକଟରେ ହରିଣ ଶିକାର ହୋଇଥିବା ବେଳେ ଗତକାଲି ସଦର ଥାନା ନିକଟ ଆଲବା ଗାଁରେ ହରିଣ ମାରି ଖାଇଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଗାଁ ରଖି ଏହି ଘଟଣାକୁ ବନ ବିଭାଗର ଦୃଷ୍ଟି ଆକର୍ଷଣ କରିବା ପରେ ଏକ ମାମଲା ରୁଜୁ କରାଯିବା ସହ ହରିଣ ମାଂସ ଜବତ ହୋଇଛି। ସେପଟେ ଜବତ ହୋଇଥିବା ହରିଣ ମାଂସର ଓଜନ ପ୍ରାୟ 6 କେଜିରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ତେବେ ଏହି ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରାଯାଉଥିବା ଅଭିଯୋଗ ହୋଇଛି। ପୁରୀ ବାଲୁଖଣ୍ଡ ଅଭୟାରଣ୍ୟ ସନ୍ନିକଟ ଗାଁରେ ଫାସ ବସାଇ ଅବାଧ ହରିଣ ଶିକାର କରାଯାଉଥିବା ଅଭିଯୋଗ। ନା ବନ ବିଭାଗ ପକ୍ଷରୁ ନିଆଯାଉଛି ଆଖିଦୃଶିଆ ପଦକ୍ଷେପ, ନା ଲୋକଙ୍କୁ କରାଯାଉଛି ସଚେତନ। ବିଭିନ୍ନ ସମୟରେ ଗାଁ ଭିତରୁ ପଶି ଆସୁଥିବା ହରିଣକୁ ଲୋକେ ମାରି ଖାଇଦେଉଥିବା ନେଇ ସାଂଘାତିକ ଅଭିଯୋଗ ଆସିଛି, ଯାହା ପଶୁପ୍ରେମୀଙ୍କୁ ବେଶ ଆଘାତ କରୁଛି। ଗତକାଲି ଏକ ଅଭାବନୀୟ ଘଟଣା ଘଟିଛି। ପୁରୀ ସଦର ଥାନା ଯୋଡ଼ାଲିଙ୍ଗ ଅଞ୍ଚଳରେ ଫାସ ବସାଇ ଗୋଟିଏ ହରିଣକୁ ମାରି ଖାଇଦେଇଥିବା ଅଭିଯୋଗ ହୋଇଛି। କିଛି ଦିନ ତଳେ ପୁରୀ ବାଲି କପିଳେଶ୍ୱରପୁର ନିକଟରେ ହରିଣ ଶିକାର ହୋଇଥିବା ବେଳେ ଗତକାଲି ସଦର ଥାନା ନିକଟ ଆଳବା ଗାଁରେ ହରିଣ ମାରି ଖାଇଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଗାଁ ଗ୍ରାମରକ୍ଷୀ ଏହି ଘଟଣାକୁ ବନ ବିଭାଗର ଦୃଷ୍ଟି ଆକର୍ଷଣ କରିବା ପରେ ଏକ ମାମଲା ରୁଜୁ କରାଯିବା ସହ ହରିଣ ମାଂସ ଜବତ ହୋଇଛି। ସେପଟେ ଜବତ ହୋଇଥିବା ହରିଣ ମାଂସର ଓଜନ ପ୍ରାୟ 6 କେଜିରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ତେବେ ଏହି ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରାଯାଉଥିବା ଅଭିଯୋଗ ହୋଇଛି। ସେପଟେ ପୁରୀ ବାଲୁଖଣ୍ଡ ଅଭୟାରଣ୍ୟ ସନ୍ନିକଟ ଗ୍ରାମରେ ମାନଙ୍କରେ ଫାସ ବସାଇବା ଅବାଧରେ ହରିଣ ଶିକାର କରାଯାଉଥିବା ଅଭିଯୋଗ ହୋଇଛି। ବନ ବିଭାଗ ପକ୍ଷରୁ ନିଆଯାଉନି କୌଣସି ଆଖିଦୃଶିଆ ପଦକ୍ଷେପ, ଯାହାକୁ ନେଇକି ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ବିଭିନ୍ନ ସମୟରେ ଗାଁ ଭିତରକୁ ପଶି ଆସୁଥିବା ହରିଣକୁ ଲୋକେ ମାରି ଖାଇଦେଉଥିବା ନେଇ ସାଂଘାତିକ ଅଭିଯୋଗ ଆସିଛି, ଯାହା ପଶୁପ୍ରେମୀଙ୍କୁ ବେଶ ଆଘାତ ଦେଇଛି। ଗତକାଲି ଏକ ଅଭାବନୀୟ ଘଟଣା ଘଟିଛି ପୁରୀ ସଦର ଥାନା ଯୋଡ଼ାଲିଙ୍ଗ ଅଞ୍ଚଳରେ। ଫାସ ବସାଇ ଗୋଟିଏ ହରିଣକୁ ମାରି ଖାଇ ଦେଇଥିବା ଅଭିଯୋଗ ଆସିଛି। କିଛି ଦିନ ତଳେ ପୁରୀ ବାଲି କପିଳେଶ୍ୱରପୁର ନିକଟରେ ହରିଣ ଶିକାର ହୋଇଥିବା ବେଳେ ଗତକାଲି ସଦର ଥାନା ନିକଟ ଆଲବା ଗାଁରେ ହରିଣ ମାରି ଖାଇଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଗାଁ ରଖି ଏହି ଘଟଣାକୁ ବନ ବିଭାଗର ଦୃଷ୍ଟି ଆକର୍ଷଣ କରିବା ପରେ ଏକ ମାମଲା ରୁଜୁ କରାଯିବା ସହ ହରିଣ ମାଂସ ଜବତ ହୋଇଛି। ସେପଟେ ଜବତ ହୋଇଥିବା ହରିଣ ମାଂସର ଓଜନ ପ୍ରାୟ 6 କେଜିରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ତେବେ ଏହି ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରାଯାଉଥିବା ଅଭିଯୋଗ ହୋଇଛି। ପୁରୀ ବାଲୁଖଣ୍ଡ ଅଭୟାରଣ୍ୟ ସନ୍ନିକଟ ଗାଁରେ ଫାସ ବସାଇ ଅବାଧ ହରିଣ ଶିକାର କରାଯାଉଥିବା ଅଭିଯୋଗ। ନା ବନ ବିଭାଗ ପକ୍ଷରୁ ନିଆଯାଉଛି ଆଖିଦୃଶିଆ ପଦକ୍ଷେପ, ନା ଲୋକଙ୍କୁ କରାଯାଉଛି ସଚେତନ। ବିଭିନ୍ନ ସମୟରେ ଗାଁ ଭିତରୁ ପଶି ଆସୁଥିବା ହରିଣକୁ ଲୋକେ ମାରି ଖାଇଦେଉଥିବା ନେଇ ସାଂଘାତିକ ଅଭିଯୋଗ ଆସିଛି, ଯାହା ପଶୁପ୍ରେମୀଙ୍କୁ ବେଶ ଆଘାତ କରୁଛି। ଗତକାଲି ଏକ ଅଭାବନୀୟ ଘଟଣା ଘଟିଛି। ପୁରୀ ସଦର ଥାନା ଯୋଡ଼ାଲିଙ୍ଗ ଅଞ୍ଚଳରେ ଫାସ ବସାଇ ଗୋଟିଏ ହରିଣକୁ ମାରି ଖାଇଦେଇଥିବା ଅଭିଯୋଗ ହୋଇଛି। କିଛି ଦିନ ତଳେ ପୁରୀ ବାଲି କପିଳେଶ୍ୱରପୁର ନିକଟରେ ହରିଣ ଶିକାର ହୋଇଥିବା ବେଳେ ଗତକାଲି ସଦର ଥାନା ନିକଟ ଆଳବା ଗାଁରେ ହରିଣ ମାରି ଖାଇଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଗାଁ ଗ୍ରାମରକ୍ଷୀ ଏହି ଘଟଣାକୁ ବନ ବିଭାଗର ଦୃଷ୍ଟି ଆକର୍ଷଣ କରିବା ପରେ ଏକ ମାମଲା ରୁଜୁ କରାଯିବା ସହ ହରିଣ ମାଂସ ଜବତ ହୋଇଛି। ସେପଟେ ଜବତ ହୋଇଥିବା ହରିଣ ମାଂସର ଓଜନ ପ୍ରାୟ 6 କେଜିରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ତେବେ ଏହି ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରାଯାଉଥିବା ଅଭିଯୋଗ ହୋଇଛି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।